ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ଜଣେଇବି, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, କ'ଣ ସିଲାବସ୍ ରହୁଛି, କେଉଁଥିରୁ କେତେ ମାର୍କ ଆସିବ, କୋଶ୍ଚିନ୍ କ'ଣ, ପେପର 1, ପେପର 2, ପୁରା ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ SI ଆଉ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣମାନେ ଦେଖିପାରୁଥିବେ ବ୍ୟାନର, "ମୁଁ ବି ପିନ୍ଧିବି ବର୍ଦ୍ଦି SI ଅର୍ କନଷ୍ଟେବଲ୍"। ଏ ମାନେ କ'ଣ ଭାଇ, ମଜାକ କରୁଛ ନା? ଭାଇ, ମଜାକ କରୁନି। କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି ଅନଏକାଡେମୀ ତରଫରୁ। ମୁଁ ନେଇକି ଆସୁଛି। ଆଜି 7 PMରୁ ଆପଣଙ୍କର ଏଇ ଫ୍ରି କ୍ଲାସେସ୍ ଷ୍ଟାର୍ଟ ହେବ। ଟୋଟାଲ୍ ସିଲାବସ୍କୁ ଆମେ କଭର କରିବା। ଏଠି ଆପଣଙ୍କୁ କିଛି ବି ପେମେଣ୍ଟ କରିବାର ନାହିଁ, କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହୁଛି। ତ ଏ ଯେଉଁମାନେ SI constable ପାଇଁ ପ୍ରିପାରେସନ୍ କରୁଛନ୍ତି, ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆଉ ଆପ୍ଲାଏ କରିବେ, ଫିଜିକାଲ୍ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଅନଏକାଡେମୀ ତରଫରୁ ଏଇ ଫ୍ରି କ୍ଲାସେସ୍ ରହୁଛି। ଟାର୍ଗେଟ୍ ରହୁଛି, ଟାଇଟେଲ୍ ରହୁଛି "ମୁଁ ବି ପିନ୍ଧିବି ବର୍ଦ୍ଦି SI ଅର୍ କନଷ୍ଟେବଲର"। ଆଜିଠାରୁ 7 PM, evening 7 PMରେ ଆପଣଙ୍କର ଫ୍ରି କ୍ଲାସେସ୍ ରହିବ, କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହିବ। ମୁଁ ଏବେ ଆପଣମାନଙ୍କୁ ଷ୍ଟାର୍ଟିଂରୁ ପୁରା ସର୍ଟଲି ଜଣେଇଦେବି କେମିତି ଆପଣମାନେ କ୍ଲାସ୍କୁ ଆଟେଣ୍ଡ କରିବେ। ଭିଡ଼ିଓ ପୁରା କମ୍ପ୍ଲିଟ୍ ଦେଖିବେ। ଭିଡ଼ିଓର ଲାଷ୍ଟରେ ମଧ୍ୟ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦିଆଯିବ କେମିତି ଆପଣମାନେ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ତା ପୂର୍ବରୁ କହିଦେଉଛି, ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରନ୍ତୁ ଓଡ଼ିଆ ସ୍ପେସ୍। ଟେଲିଗ୍ରାମକୁ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଜଏନ୍ ହେଲା ପରେ ଫାଷ୍ଟ ଆପଣମାନେ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କଲା ପରେ OPSC category choose କରିବେ। ଆସି ଆପଣଙ୍କୁ କ୍ୟାଟେଗୋରୀ ଚୁଜ୍ କରିବା ପାଇଁ କହିବ, ତ ଆପଣମାନେ OPSC category choose କରିବେ, ନମ୍ବର ଦେବେ, ତାପରେ OPSC category choose କରିବେ। ଏଇଠି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଦୀପକ କୁମାର ପ୍ରଧାନ। ଦୀପକ କୁମାର ପ୍ରଧାନ ସର୍ଚ୍ଚ କରିବେ। ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ମୁଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେବ ଆଜିଠାରୁ 7 PMରୁ। ଆପଣମାନେ ଏଠି ମୋତେ ଫଲୋ କରିଦେବେ। ମୁଁ ଯେତେ ବି ଅନଲାଇନ୍ ଆସିବି କ୍ଲାସ୍ କରିବା ପାଇଁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ନା କାହିଁକି, ଯଦି ଆପଣମାନେ SI ଅର୍ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଜି 7 PMରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ଟୋଟାଲ୍ ସିଲାବସ୍କୁ ଆପଣଙ୍କର କଭର କରିବା। ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଡିଟେଲ୍ସ କହିଛି, କ'ଣ ସିଲାବସ୍ ରହୁଛି, କ'ଣ ରିଟିନ୍ ଏକ୍ଜାମିନେସନ୍ ରହୁଛି, କେତେ କ'ଣ ମାର୍କ ରହୁଛି, କେତେ ଡିଡକ୍ସନ୍ ହେବ, ପୁରା ଡିଟେଲ୍ସ ଜଣେଇଛି। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା ଆମେ। ଫାଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ଜଣେଇଦେବି, ନିହାତି ଭାବରେ ଭାଇମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯେତେ ବି ମୋର ଭାଇ ଭଉଣୀମାନେ ଭିଡ଼ିଓକୁ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଜାଣିବା ପାଇଁ ଚାହୁଁଛନ୍ତି, ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ। ସବସ୍କ୍ରାଇବ୍ କଲେ ଚଳିବ, ନ କଲେ ଚଳିବ, କିନ୍ତୁ ଆପଣମାନେ ନିହାତି ଭାବରେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ। ଏଇଥିପାଇଁ ଏତିକି ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, 12ଟା 16 AMରେ ମୁଁ ଏଇ ଭିଡ଼ିଓ ରେକର୍ଡ଼ିଂ କରୁଛି, କାରଣ ଅଫିସିଆଲ ୱେବସାଇଟ୍ ଟୋଟାଲ୍ ବି ଖୋଲୁନଥିଲା। ପେପର ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ଟୋଟାଲ୍ ବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଖୋଲୁନଥିଲା 12ଟା 16 ପର୍ଯ୍ୟନ୍ତ। ମାନେ ମୁଁ ରାତି 12ଟା ପରେ ୟାକୁ ରେକର୍ଡ଼ିଂ କରୁଛି। ଏଇଠି ଦେଖନ୍ତୁ, ସର୍ଚ୍ଚ କରିବେ ଓଡ଼ିଶା ପୋଲିସ। ସର୍ଚ୍ଚ କଲା ପରେ ଏଇଠି ଆସିବ ଭାରି ww.odishapolice.gov.in। ଏଇଟା ଯେଉଁ ରହିଛି HTTP, ଯେଉଁଟା URL ରହିଛି। ତ "Welcome to Odisha Police", Odisha Police, ୟା ଉପରେ କ୍ଲିକ୍ କରିବେ। ଯେମିତି ତା ଉପରେ ଆପଣମାନେ କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଚାରିଟା ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ୍, ଚାରିଟା ନୋଟିଫିକେସନ୍। ଗୋଟେ ରହୁଛି ଆପଣଙ୍କର SI ପାଇଁ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି "Combined Competitive Recruitment Examination for Group B post of Odisha Police Service", sub inspector ପାଇଁ ରହୁଛି। ତାପରେ ଆପଣଙ୍କର ରହୁଛି କନଷ୍ଟେବଲ ପାଇଁ ରହୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ କହିସାରିଛି। ତ ଏଇ ନୋଟିଫିକେସନକୁ ଏବେ ଆମେ ଓପନ୍ କରିବା। ଷ୍ଟାର୍ଟିଂରୁ ଆଗରୁ କହିଛି, ଆଉ ଥରେ ବି କହୁଛି, ଭିଡ଼ିଓକୁ ଟୋଟାଲି ବି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଫାଷ୍ଟ ଆର୍ଆଇର, ସରି, RI କହୁଛି ମୁଁ, ଫାଷ୍ଟ ଏସ୍ଆଇର, ସବ୍ ଇନ୍ସପେକ୍ଟର ପାଇଁ ଏସ୍ଆଇର ଫାଷ୍ଟ ମୁଁ ଆପଣଙ୍କୁ ତାର ଡିଟେଲ୍ସ କହିବି, କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, ପୁରା ଡିଟେଲ୍ସ କହିବି। ତାପରେ କନଷ୍ଟେବଲ ପାଇଁ କହିବି। ଠିକ୍ ଅଛି, କ'ଣ ସିଲାବସ୍ ରହୁଛି, କେବେ ଏକ୍ଜାମ୍ ହେବ, ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଦେଖନ୍ତୁ, ଫାଷ୍ଟ ମୁଁ SI ପାଇଁ କହୁଛି, ଗ୍ରୁପ୍ ବି ପୋଷ୍ଟ SI ପାଇଁ କହୁଛି। ଏଜ୍ ଲିମିଟ୍ ଷ୍ଟାର୍ଟ କରିବା। ଏଜ୍ ଲିମିଟ୍ରୁ 21 ବର୍ଷରୁ 25 ବର୍ଷ ଭିତରେ ଆପଣଙ୍କର ଏଜ୍ ହୋଇଥିବା ଦରକାର 1 ଜାନୁଆରୀ 2021 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ରହିଛି କେଉଁମାନଙ୍କ ପାଇଁ? SC, ST, SEBC, ex service ମ୍ୟାନ୍ମାନଙ୍କ ପାଇଁ ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ନିହାତି ଭାବରେ ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ଏନି ଷ୍ଟ୍ରିମ୍, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଆପଣମାନେ ଗ୍ରାଜୁଏଟ୍ ପାସ୍ କରିଥିବା ଦରକାର। ଏଇଟା ମୁଁ SI ପାଇଁ କହୁଛି। ଅଫିସିଆଲ ନୋଟିଫିକେସନକୁ ସ୍କ୍ରଲ୍ କରିକି ଆପଣଙ୍କୁ ଭିଡ଼ିଓ ସ୍କ୍ରିନ୍ ରେକର୍ଡ଼ିଂ କରିକି ଦେଖାଉଛି। ଏଇଟା କୌଣସି ଫେକ୍ ୱେବସାଇଟ୍ ନୁହେଁ। ତାପରେ ରହିଛି କ'ଣ? ଆପଣମାନେ speak, read and write Odia, Odia କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ନିହାତି ଭାବରେ ଆପଣମାନେ ସେଇଟା କରିପାରୁଥିବା ଦରକାର। ରିଟିନ୍ ଏକ୍ଜାମିନେସନ୍ କ'ଣ ହେବ ନା ଦୁଇଟା ସିଟିଂରେ ଆପଣଙ୍କର ଏକ୍ଜାମ୍ ହେବ। ଗୋଟେ ହେଲା ପେପର 1 ଆଉ ଗୋଟେ ହେଲା ପେପର 2। ଗୋଟେ ହେଲା ପେପର 1, ପେପର 2। ପେପର 1 କ'ଣ ରହିବ ନା ଜେନେରାଲ ଇଂଲିଶ ରହିବ, ଓଡ଼ିଆ ଲାଙ୍ଗୁଏଜ ରହିବ, ଜେନେରାଲ ଷ୍ଟଡିଜ୍ ରହିବ, ଯେଉଁଥିରେ କି total general English, Odia language ପାଇଁ ରହୁଛି ଆପଣଙ୍କର 100 ମାର୍କ।
90 ମିନିଟ୍ ସମୟ ରହିବ। ପେପର ଟୁ ରହୁଛି ଜେନେରାଲ ଷ୍ଟଡିଜ୍, ଯେଉଁଥିରେ କି ମ୍ୟାକ୍ସିମମ୍ 200 ମାର୍କସ୍ ରହିବ, 180 ମିନିଟ୍ ସମୟ ରହିବ। ଟୋଟାଲ୍ ଉପରେ ଆପଣଙ୍କର ରିଟିନ୍ ଏକ୍ଜାମ୍ 300 ମାର୍କର ହେବ। କେଉଁଥିପାଇଁ? ମୁଁ ଆପଣମାନଙ୍କୁ କହୁଛି SI ପାଇଁ। କହିଲି ଆପଣଙ୍କୁ ପେପର ୱାନ୍ କ'ଣ ରହୁଛି, ପେପର ଟୁ କ'ଣ ରହୁଛି, କେତେ ମାର୍କ ରହୁଛି, କେତେ ଏଠି ଆପଣଙ୍କର ସମୟ ରହୁଛି। ଆଉ ଆପଣଙ୍କର ଦେଖନ୍ତୁ, 0.25 marks ରହିବ for each wrong answer। 0.25 mark ଆପଣଙ୍କର ମାଇନସ୍ ମାର୍କିଂ ରହିବ for each wrong answer। OMR sheet ମାଧ୍ୟମରେ ଆପଣଙ୍କର ପେପର ହେବ, ଏକ୍ଜାମ୍ ହେବ। କମ୍ପ୍ୟୁଟର ବେସ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହିଛି। ଠିକ୍ ଅଛି। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଜେନେରାଲ ଇଂଲିଶ କ'ଣ କ'ଣ ରହିବ। ଜେନେରାଲ ଇଂଲିଶ କ'ଣ ରହିବ? ଭୋକାବୁଲାରୀ ରହିବ, ତାପରେ ଆପଣଙ୍କର ଗ୍ରାମାର ରହିବ, ପ୍ୟାସେଜ୍ ରହିବ, କମ୍ପ୍ରିହେନ୍ସିଭ୍ ପ୍ୟାସେଜ୍ ରହିବ। ତାପରେ ଆପଣଙ୍କର ଦେଖନ୍ତୁ, ଓଡ଼ିଆ ଲାଙ୍ଗୁଏଜ୍ କ'ଣ କ'ଣ ରହିବ। ଓଡ଼ିଆ ଲାଙ୍ଗୁଏଜ୍ ରହିବ, ଆପଣଙ୍କର ଭୋକାବୁଲାରୀ ରହିବ, ଗିଭେନ୍ ପ୍ୟାସେଜ୍ ରହିବ। ତାପରେ ଆପଣଙ୍କର ରହିବ translation from English to Odia। ଠିକ୍ ଅଛି। ଓଡ଼ିଆ କ'ଣ କ'ଣ ରହିବ? ଓଡ଼ିଆ ଆପଣଙ୍କର ରହିବ, ପ୍ୟାସେଜ୍ ରହିବ, ଭୋକାବୁଲାରୀ ରହିବ, ଟ୍ରାନ୍ସଲେସନ୍ ରହିବ। ଇଂଲିଶ ଆପଣଙ୍କର ପ୍ୟାସେଜ୍ ରହିବ, ଭୋକାବୁଲାରୀ ରହିବ ଆଉ ଗ୍ରାମାର ରହିବ। କ୍ଲିଅର? ଯିବା ନେକ୍ସଟ କ'ଣ ରହିଛି। ଜେନେରାଲ ଷ୍ଟଡିଜ୍ ଭାଇ, ଏଇଟା ହେଉଛି ବେସ୍। ତ ୟା ଉପରେ ବେଶୀ ଫୋକସ୍ କରିବେ ଯେଉଁ ଭାଇ ଭଉଣୀମାନେ ଏଇଟା ପାଇଁ ପ୍ରିପାରେସନ୍ କରୁଛନ୍ତି SI ପାଇଁ। ତ ଜେନେରାଲ ଷ୍ଟଡିଜ୍ ଉପରେ ବେଶୀ ଫୋକସ୍ କରିବେ। ଅନଏକାଡେମୀ ତରଫରୁ ଆମର କାଲିଠୁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି। ନିହାତି ଭାବରେ ଆପଣମାନେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଡେଲି ଆପଣଙ୍କୁ କ୍ଲାସ୍ ମିଳିବ, କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ରହିବ। କୁମାର 45 ଏଇ କୋଡ଼୍ ୟୁଜ୍ କରିକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। ଯଦି ଏବେ ପର୍ଯ୍ୟନ୍ତ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିନାହାନ୍ତି, ତ ଫାଷ୍ଟ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ମଧ୍ୟ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏ ଭିଡ଼ିଓରେ କହିବି କେମିତି ଆପଣମାନେ ଅନଲାଇନ୍ରେ ଆମର ଅନଏକାଡେମୀରେ ଅନଲାଇନ୍ କ୍ଲାସ୍ କରିବେ SI ଆଉ କନଷ୍ଟେବଲ୍ ପାଇଁ। ଠିକ୍ ଅଛି। ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଆନ୍ତୁ। ଓଡ଼ିଆ ସ୍ପେସ୍ ସର୍ଚ୍ଚ କରିକି ଆପଣମାନେ ଯାଇକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଜେନେରାଲ ଷ୍ଟଡିଜ୍ କ'ଣ କ'ଣ ରହୁଛି ଭାଇ ଦେଖନ୍ତୁ। ଜେନେରାଲ ଷ୍ଟଡିଜ୍ ଆପଣଙ୍କର ଟୋଟାଲି ସିଲାବସ୍କୁ ଆମେ କଭର କରିବା ଆମର ଯାହା ବି କ୍ଲାସ୍ ରହିବ। ତ ହିଷ୍ଟ୍ରି ରହିବ, ପଲିଟି ରହିବ, ଜୋଗ୍ରାଫି ରହିବ, କରେଣ୍ଟ ଆଫେୟାର୍ସ ରହିବ, ଜେନେରାଲ ସାଇନ୍ସ ରହିବ, ସାଇଣ୍ଟିଫିକ୍ ରହିବ, ଟେକ୍ନୋଲୋଜି ରହିବ, ପୁରା ଡିଟେଲ୍ସ ରହିବ। ତ ମୁଁ ଯଦି ପୁରା ଡିଟେଲ୍ସ ଏ ଭିଡ଼ିଓରେ କହିବି, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ୟା ପରେ ବି ମୁଁ ଆପଣମାନଙ୍କୁ ଓଡ଼ିଶା କନଷ୍ଟେବଲ ପାଇଁ ମଧ୍ୟ ଆପଣଙ୍କୁ ପୁରା ଡିଟେଲ୍ ଇନଫର୍ମେସନ୍ ଦେବାର ଅଛି। ତ ଆପଣମାନେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼ କରିଦେବେ, ସେଠି ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଆପଣଙ୍କର ରିଜନିଂ ଏଥିରେ ରହିବ, ମେଣ୍ଟାଲ ଏବିଲିଟି ମଧ୍ୟ ରହିବ, ତାପରେ ଆପଣଙ୍କର କମ୍ପ୍ୟୁଟର ଲିଟରେସି ମଧ୍ୟ ରହିବ। କମ୍ପ୍ୟୁଟର ବେସିକ୍ରୁ କିଛି କୋଶ୍ଚିନ୍ ଆପଣଙ୍କର ରହିବ। ତ ଇଏ ଗଲା ଟୋଟାଲ ସିଲାବସ୍ ଆପଣଙ୍କର। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଏବେ ଡିସ୍କସନ୍ କରିବା। ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଜେନେରାଲ ଆଉ SEBC ମେନ୍ମାନଙ୍କ ପାଇଁ ହାଇଟ୍ ରହୁଛି 168 ସେଣ୍ଟିମିଟର, ୱେଟ୍ ରହୁଛି 55 kg, ଚେଷ୍ଟ ରହୁଛି 79, 84। କ୍ଲିଅର? ତାପରେ general SEBC, general and SEBC ଓମେନ୍ମାନଙ୍କ ପାଇଁ ରହୁଛି 155 ସେଣ୍ଟିମିଟର ହାଇଟ୍, ତାପରେ 47.5 kg ରହୁଛି ଆପଣଙ୍କର ୱେଟ୍। ତାପରେ ଆପଣଙ୍କର schedule caste SC ST ମେନ୍ମାନଙ୍କ ପାଇଁ ରହୁଛି ହାଇଟ୍ 163 ସେଣ୍ଟିମିଟର, ୱେଟ୍ ରହୁଛି 50 kg, chest 76, 81। Clear? ଏଇଟା ଗଲା SC ST ମେନ୍ମାନଙ୍କ ପାଇଁ। SC ST ଓମେନ୍ମାନଙ୍କ ପାଇଁ ରହୁଛି ହାଇଟ୍ 150 centimeter, weight ରହୁଛି 45 kg। ବାସ୍, କ୍ଲିଅର? ତ ଇଏ ଗଲା ଆପଣଙ୍କର detail information। Physical efficiency test କ'ଣ ରହୁଛି ଦେଖନ୍ତୁ ଭାଇ। 1.6 ମିଟର୍ସ ରହୁଛି, 1.6 kilometer running ରହୁଛି, ଯେଉଁଟାକି ଆପଣଙ୍କୁ 8 ମିନିଟ୍ସରେ କଭର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପ ରହୁଛି 3.66 meters। ତ ଇଏ ସବୁ ଆପଣଙ୍କର ତ ପଛ କଥା। ତ ଆପଣମାନେ ବର୍ତ୍ତମାନ ମୁଁ ଆପଣଙ୍କୁ ଏଇଆ ସଜେଷ୍ଟ କରିବି, ଯଦି ଏବେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯାଇକି ଟେଲିଗ୍ରାମରେ ଓଡ଼ିଆ ସ୍ପେସ୍ ସର୍ଚ୍ଚ କରିକି ଜଏନ୍ ହେଇଯାଆନ୍ତୁ। ସେଠି ଆପଣଙ୍କୁ ଫ୍ରି କ୍ଲାସେସ୍ ମିଳିବ ଅନଏକାଡେମୀ ତରଫରୁ SI constable ପାଇଁ। କ୍ଲିଅର? ତେବେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ଏଥିପାଇଁ ବି ମଧ୍ୟ ଆପଣମାନେ ଫିଜିକାଲ ପାଇଁ ବି ମଧ୍ୟ ପ୍ରିପାରେସନ୍ ଜାରି କରିଦିଅନ୍ତୁ ଏବେଠାରୁ। ଏଇଟା ଗଲା ମେନ୍ମାନଙ୍କ ପାଇଁ। ଓମେନ୍ମାନଙ୍କ ପାଇଁ କ'ଣ ରହୁଛି? 1.6 kilometer running ରହୁଛି 10 ମିନିଟ୍ସରେ, 0.77 meters ରହୁଛି ଆପଣଙ୍କର ଲଙ୍ଗ ଜମ୍ପ, ଯେଉଁଟାକି ଆପଣଙ୍କୁ ଥ୍ରୀ, ଠିକ୍ ଅଛି, ଥ୍ରୀ ଚାନ୍ସ ମିଳିବ ଆପଣଙ୍କୁ ଏଥିରେ। ଯିବା ନେକ୍ସଟ। କଭର ଏତିକି ସରିଲା ଆପଣଙ୍କର SI ପାଇଁ। ଏବେ ଷ୍ଟାର୍ଟ କରିବା ଆମେ କନଷ୍ଟେବଲ ପାଇଁ। କନଷ୍ଟେବଲ ପାଇଁ କ'ଣ ରହୁଛି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଆପଣମାନଙ୍କ ପାଇଁ SI ମୁଁ କହିଲି, SIର କ'ଣ ରହୁଛି ଡିଟେଲ୍ସ କହିଲି। ଏବେ କନଷ୍ଟେବଲ ବିଷୟରେ କହିବି। ଦେଖନ୍ତୁ, କନଷ୍ଟେବଲ ଷ୍ଟାର୍ଟିଂ କରିବା ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଫାଷ୍ଟ ମୁଁ କହିଦେଉଛି। ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବା ଦରକାର, +2 ପାସ୍ ନିହାତି ଭାବରେ ଭାଇ କରିଥିବା ଦରକାର। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଥିବା ଦରକାର। ଆପଣମାନେ DCA course ନିହାତି ଭାବରେ କରିଥିବା ଦରକାର, ଯେଉଁଟା ରହିଛି ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ବିଲକୁଲ ବି କନଫ୍ୟୁଜନ୍ ହେବେନି। ଯଦି ଆପଣଙ୍କ ପାଖରେ ଡିପ୍ଲୋମା ସାର୍ଟିଫିକେଟ୍ ଅଛି କମ୍ପ୍ୟୁଟର ଆପ୍ଲିକେସନରେ, ଯଦି DCA course କରିଛନ୍ତି, then you may be eligible for this post. ଯଦି ଆପଣମାନେ DCA complete course କରିନାହାନ୍ତି, ଭାଇ, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। କ୍ଲିୟର? ଠିକ୍ ଅଛି। ବାରମ୍ବାର କମେଣ୍ଟ କରିବେ ନାହିଁ ଯେ ଆମ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆମେ ଆପ୍ଲାଏ କରିପାରିବୁ କି ନାହିଁ। କ୍ଲିୟର କରିଦେଉଛି, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, +2 ପାସ୍ କରିଛନ୍ତି, then you may be eligible. Clear? ଇଏ ଗଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଆପଣଙ୍କୁ କହିଦେଲି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଆପଣମାନେ ତ ସ୍ପିକ୍ ଓଡ଼ିଆ, ରାଇଟ୍ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର। ନିହାତି ଭାବରେ ଏଇଟା ଆପଣଙ୍କ ପାଖରେ ଥିବ, ଏଇଟା କିଛି କହିବା ଦରକାର ନାହିଁ। ନେକ୍ସଟ ରହିଲା କ'ଣ? ଏଜ୍ ଲିମିଟ୍। 18 ବର୍ଷ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। 18ରୁ 23 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। 1 January 2021। ତ 2021 ସୁଦ୍ଧା ଆପଣ ବୟସ 21, 18 ବର୍ଷରୁ 23 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule. Clear? ଏଇଟା ଆପଣଙ୍କର ଗ୍ରୁପ୍ ଡି ପୋଷ୍ଟ ରହୁଛି। ଦେଖନ୍ତୁ, ଏଇଟା ହେଉଛି ଗ୍ରୁପ୍ ଡି, ସେଇଟା ହେଉଛି ଗ୍ରୁପ୍ ବି, ଯେଉଁଟା SI ପାଇଁ ରହୁଛି। ଏଇଟା ଗ୍ରୁପ୍ ବି, ଏଇଟା ରହୁଛି ଗ୍ରୁପ୍ ଡି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ କହିଲେ ଆପଣମାନେ +2 ପାସ୍ କରିଥିବା ଦରକାର। ୟାର ଆସିଲା ଏବେ ଫିଜିକାଲ୍ କ'ଣ କ'ଣ ରହୁଛି। ଫିଜିକାଲ୍ ରହୁଛି, ଫାର୍ଷ୍ଟ ଷ୍ଟାର୍ଟ କରିବା UR ଆଉ SBC main ପାଇଁ 168 ସେଣ୍ଟିମିଟର ରହୁଛି ହାଇଟ୍, ୱେଟ୍ ରହୁଛି 55 kg। ଚେଷ୍ଟ କ'ଣ ରହୁଛି? 79, 84। ନେକ୍ସଟ ଦେଖିବା ଜେନେରାଲ ପାଇଁ। ଆପଣଙ୍କର ଜେନେରାଲ UR ଆଉ SEBCର ଓମେନ୍ ମାନଙ୍କ ପାଇଁ ହାଇଟ୍ ରହୁଛି 158 ସେଣ୍ଟିମିଟର ଆଉ ୱେଟ୍ ରହୁଛି 47.5 kg। Clear? ତାପରେ SC ST main ମାନଙ୍କ ପାଇଁ ରହୁଛି 163 ସେଣ୍ଟିମିଟର ହାଇଟ୍, 163 ସେଣ୍ଟିମିଟର, ୱେଟ୍ ରହୁଛି 50 kg। ତାପରେ ଆପଣଙ୍କର SC STର ଓମେନ୍ ମାନଙ୍କ ପାଇଁ ରହୁଛି ହାଇଟ୍ ରହୁଛି 153 ସେଣ୍ଟିମିଟର, ୱେଟ୍ ରହୁଛି 45 kg। ଗଲା, ଇଏ ଗଲା କ୍ଲିଅର, ଆପଣମାନଙ୍କୁ ଜଣାଇଦେଲି। ଏଇଟା ଆସିଲା ଏବେ ଆପଣଙ୍କର ରିଟିନ୍ ଟେଷ୍ଟ କ'ଣ କ'ଣ ରହୁଛି। ଏଥିରେ କେବଳ ଆପଣଙ୍କର ପେପର ପାର୍ଟ ଏ ଗୋଟେ ରହିବ, ପାର୍ଟ ବି ଗୋଟେ ରହିବ। ପାର୍ଟ ଏରେ କ'ଣ ରହିବ, ପାର୍ଟ ବିରେ କ'ଣ ରହିବ, ଆପଣମାନଙ୍କୁ କହିବି। ପାର୍ଟ ଏ ଯେଉଁଟାକି ଆପଣଙ୍କର 25 ମାର୍କସ୍ ରହିବ, ଯେଉଁଥିରେ ଆପଣଙ୍କର English language, Odia language, arithmetic, aptitude, logical reasoning ଏସବୁ ଆପଣଙ୍କର ରହିବ। +2 ଷ୍ଟାଣ୍ଡାର୍ଡ଼ ଲେଭେଲରେ ଆପଣଙ୍କର ରହିବ। ତାପରେ ରହିବ ପାର୍ଟ ୱାନ୍ ଗଲା, ପାର୍ଟ ଏ କହିଲି। ପାର୍ଟ ବି କ'ଣ ରହିବ ନା ପାର୍ଟ ବିରେ ଆପଣଙ୍କର 75 ମାର୍କସ୍ ରହିବ, 75 ମାର୍କସ୍ ରହିବ, ଯେଉଁଥିରେ ଆପଣଙ୍କର ଯେଉଁ ଡିପ୍ଲୋମା କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ, ତ ସେଇ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ସ ରହିବ। ଆପଣମାନଙ୍କୁ ବାରମ୍ବାର କହୁଛି, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯାଇକି ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଓଡ଼ିଆ ସ୍ପେସ୍ ସର୍ଚ୍ଚ କରିକି ଯାଇକି ଜଏନ୍ ହେଇଯାଆନ୍ତୁ। ଅନଏକାଡେମୀ ତରଫରୁ ଏବେ ଫ୍ରି କ୍ଲାସେସ୍ ଆଜିଠାରୁ ଷ୍ଟାର୍ଟ ହେଉଛି। ନିହାତି ଭାବରେ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। କ୍ଲିଅର? ଆପଣମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ଦ ରିଟିନ୍ ଟେଷ୍ଟ ଆପଣଙ୍କୁ କହିଲି OMR ସିଟ୍ରେ ହେବ, ଆପଣମାନଙ୍କୁ କହିସାରିଛି। ତାପରେ କମ୍ପ୍ୟୁଟର ବେସ୍ ଟେଷ୍ଟ ମଧ୍ୟ ଆପଣଙ୍କର ହେବ। ଗଲା। ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ରହୁଛି, PET କ'ଣ ରହୁଛି, ଆପଣମାନେ ମେନ୍ ମାନଙ୍କ ପାଇଁ ଫାଷ୍ଟ କହୁଛି। For all category 1.6 kilometer running ରହୁଛି, ଯେଉଁଟାକି ଆପଣଙ୍କୁ 7 ମିନିଟ୍ରେ କଭର କରିବା ପାଇଁ ପଡ଼ିବ। ତାପରେ ଓମେନ୍ ମାନଙ୍କ ପାଇଁ ରହୁଛି for all category 1.6 kilometer running କରିବା ପାଇଁ ପଡ଼ିବ 9 ମିନିଟ୍ରେ। କ୍ଲିଅର? ତ ଇଏ ଗଲା ଡିଟେଲ୍ ଇନଫର୍ମେସନ୍। ଏବେ ମୁଁ ଆପଣମାନଙ୍କୁ ଜଣେଇବି କେମିତି ଆପଣମାନେ ଆମର ଏଇ ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ଫାଷ୍ଟ ଯିବା ପ୍ଲେ ଷ୍ଟୋର୍, ସେଠୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣେଇବି କେମିତି କ୍ଲାସ୍ କରିବେ।
ତ ଆପଣମାନେ ଫାଷ୍ଟ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଅନଏକାଡେମୀ ସର୍ଚ୍ଚ କରନ୍ତୁ, ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍। ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣଙ୍କର ନେମ୍, ଆପଣଙ୍କର ମେଲ୍ ID, state choose କରିକି କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଗୋଟେ 6 ଡିଜିଟ୍ ପିନ୍ ଯିବ। ସେଇ OTPକୁ ଦେଇକି ଆପଣମାନେ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଏଠି ଆପଣମାନେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ OPSC। OPSC search କଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଷ୍ଟେଟ୍ PSC। ତ ଏଇ ଷ୍ଟେଟ୍ PSC ଉପରେ କ୍ଲିକ୍ କରିକି ଆପଣମାନେ OPSC category choose କରନ୍ତୁ। OPSC କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଆପଣମାନେ ଆମର ଏଇ ହୋମ୍ ପେଜ୍କୁ ଆସିବେ।
ସି କ୍ୟାଟେଗୋରୀ ଚୁଜ୍ କରିବେ। ଏଇଠି ସର୍ଚ୍ଚ ବାରରେ ଟାଇପ୍ କରିବେ ଦୀପକ କୁମାର ପ୍ରଧାନ। ଦୀପକ କୁମାର ପ୍ରଧାନ ସର୍ଚ୍ଚ କରିବେ।
ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ଫ୍ରି କ୍ଲାସେସ୍ ମୁଁ ନେଇକି ଆସୁଛି, ଯେଉଁଟାକି ଆପଣଙ୍କର ଷ୍ଟାର୍ଟ ହେବ ଆଜିଠାରୁ 7 ପିଏମ୍ରୁ। ଆପଣମାନେ ଏଠି ମୋତେ ଫଲୋ କରିଦେବେ। ମୁଁ ଯେତେ ବି ଅନଲାଇନ୍ ଆସିବି କ୍ଲାସ୍ କରିବା ପାଇଁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ଯେକୌଣସି ଡିଷ୍ଟ୍ରିକ୍ଟରୁ ଆପଣମାନେ ବିଲଙ୍ଗ କରୁଛନ୍ତି, ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ନା କାହିଁକି, ଯଦି ଆପଣମାନେ SI ଅର୍ କନଷ୍ଟେବଲ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପ୍ଲାଏ କରୁଛନ୍ତି, ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଆଜି 7 ପିଏମ୍ରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେବ। ତ ଫଲୋ କରିସାରିଲା ପରେ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ସେୟାର କରି, ସେଇ କ୍ଲାସ୍ ଉପରେ ଯେମିତି ଆପଣମାନେ କ୍ଲିକ୍ କରିବେ, ଆପଣମାନଙ୍କୁ କୋଡ଼୍ ମାଗିବ। ଆପଣମାନେ ଦେବେ କୁମାର 45। କୁମାର 45 କୋଡ଼୍ ଦେଇକି କ୍ଲାସ୍କୁ ଅନଲକ୍ କରିବେ, ଯାଇକି ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। ତ ଇଏ ଥିଲା ପୁରା ଫୁଲ୍ ପ୍ରୋସେସ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଗୋଟେ କଥା, ଯଦି ଆପଣମାନେ ସବସ୍କ୍ରିପସନ୍ ହେବା ପାଇଁ ଚାହୁଁଛନ୍ତି, CT, BEd, RI, ଅମିନ, OCS, Odisha civil service, CPSC ଏସବୁ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ କୁମାର 45 କୋଡ଼୍ ୟୁଜ୍ କରିବେ, ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ ଅନଏକାଡେମୀ ସବସ୍କ୍ରିପସନ୍ ଉପରେ। ଯଦି କିଛି ଡାଉଟ୍ ରହୁଛି, ଆପଣମାନେ ଆମକୁ କମେଣ୍ଟ କରିପାରିବେ କିମ୍ବା ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ 6370286047 ନମ୍ବରରେ।